ଶିଶୁମାନଙ୍କର କୋମଳ ମାନସିକତାକୁ ଗଳ୍ପ ଏବଂ ସାହିତ୍ୟ ବହୁତ ମାତ୍ରାରେ ଆନ୍ଦୋଳିତ କରିଥାଏ। ସେମାନଙ୍କର କୋମଳ ମାନସିକତାର ବିକାଶ ନିମିତ୍ତ ଏହିସବୁ ବିଭାଗର ଲେଖନୀ ଚାଳନା ନିତାନ୍ତ ଅପରିହାର୍ଯ୍ୟ। ତେବେ ସେମାନଙ୍କର ମାନସ ମନ୍ଥନ କଲାପରି କିଛି ନୈତିକ ଶିକ୍ଷା ଦେବାର ପ୍ରୟାସ କରିଛନ୍ତି ଲେଖିକା ଶ୍ରୀମତୀ ରେଣୁବାଳା ଦଳାଇ। ଶିଶୁ ଗଳ୍ପ ମଙ୍ଗିକୂପ ଏହି ଶୀର୍ଷକରେ ପ୍ରୟାସ କରିଥିବା ରେଣୁବାଳା ଦଳାଇ କିପରି ଭାବରେ ଶିଶୁମାନଙ୍କର ମାନସ ମନ୍ଥନ କରିପାରୁଛନ୍ତି, ଆସନ୍ତୁ ଅନୁଭବ କରିବା।
ନମସ୍କାର, ଜୟ ଜଗନ୍ନାଥ। ଆଶା ପ୍ରଦୀପ ନ୍ୟୁଜ୍ ଚ୍ୟାନେଲ୍ ତରଫରୁ ପିଲାମାନଙ୍କ ପାଇଁ ମୁଁ ଏକ ସୁନ୍ଦର କାହାଣୀ ଆଣିଛି। ପିଲାମାନେ, ତୁମେମାନେ ମନ ଦେଇ ଶୁଣିବ। କାହାଣୀଟିର ନାଁ ମଙ୍ଗି କୂପ। ଥରେ ଜଣେ ରାଜା ଘୋଷଣା କଲେ ଯେ ମୋ ରାଜ୍ୟରେ ଯିଏ ବିନା ସ୍ୱାର୍ଥରେ କାମ କରୁଥିବ, ତାକୁ ଆମେ 100 ସ୍ୱର୍ଣ୍ଣ ମୁଦ୍ରା ଦେବୁ। ମନ୍ତ୍ରୀ ସବୁଆଡ଼େ ଘୋଷଣା କରିଦେଲେ। ବିଭିନ୍ନ ପ୍ରକାର ବ୍ୟକ୍ତି ଆସି ପହଞ୍ଚିଲେ ଯେ ଆମ ରାଜ୍ୟରେ ଯେଉଁମାନେ କାମ କରୁଛନ୍ତି। କିଏ କହିଲା ଆସିକି ମୁଁ ଚାଷ କରୁଛି, ଯାହାଦ୍ୱାରା କି ଅନ୍ନ ଯୋଗାଉଛି ରାଜ୍ୟକୁ। କିଏ କହିଲା ମୁଁ ବସ୍ତ୍ର ତିଆରି କରୁଛି। କିଏ କହିଲା ମୁଁ ଫଳ ଆଉ ପନିପରିବା ଯୋଗାଉଛି। କିନ୍ତୁ ରାଜା ଅନୁଭବ କଲେ ସବୁଥିରେ କିଛି ନା କିଛି ସ୍ୱାର୍ଥ ରହିଛି। ତେଣୁ ରାଜାଙ୍କ ମନକୁ ଏହା କିଛି ପାଇଲା ନାହିଁ। ରାଜା ତେଣୁ ଦିନେ ନିଜେ ଚିନ୍ତା କଲେ ମନ୍ତ୍ରୀକୁ ଡାକି ଯେ ଆମେ ଯିବା ଟିକେ ଛଦ୍ମବେଶରେ ବୁଲିଯିବା ଆମ ରାଜ୍ୟ ଆଡ଼େ। ରାଜା ଆଉ ମନ୍ତ୍ରୀ ଦୁହେଁ ବାହାରିଲେ ଛଦ୍ମବେଶ ଧରି। ରାଜା ଦିନସାରା ବୁଲି ବୁଲି ଗୋଟେ ଜଙ୍ଗଲ ପାଖରେ ଯାଇ ପହଞ୍ଚିଲେ। ଖରା ପ୍ରବଳ, ରାଜାଙ୍କୁ ସେତେବେଳେ ଭୋକ ଆଉ ଶୋଷ ଲାଗିଲାଣି। କିନ୍ତୁ କେଉଁଠାରେ ସେ ନଦୀ ପାଉନାହାନ୍ତି, ଝରଣା ନାହିଁ, ଖରାଦିନ, ସବୁ ଶୁଖିଯାଇଛି। ଏହି ସମୟରେ ଦେଖିଲେ ଜଙ୍ଗଲ ପାଖରେ ଜଣେ ବୃଦ୍ଧା ପାଣି ମାଠିଆ ଧରି ତାଙ୍କର କୁଡ଼ିଆ ନିକଟରେ ବସିଛନ୍ତି। ପାଖରେ ବି ମଧ୍ୟ କିଛି ଫଳ ଥୋଇଛନ୍ତି। ତାକୁ ଦେଖି ରାଜା ବହୁତ ଖୁସି ହେଇଗଲେ। କିଛି ପାଣି ପିଇଲେ ଆଉ ଫଳ ମଧ୍ୟ କିଛି ଖାଇଲେ। ତାପରେ ପଚାରିଲେ, ରାଜା ଯେଉଁ ଘୋଷଣା କରିଥିଲେ ଯିଏ କାମ କରୁଥିବ ବିନା ସ୍ୱାର୍ଥରେ ତାକୁ 100 ସ୍ୱର୍ଣ୍ଣ ମୁଦ୍ରା ମିଳିବ ବୋଲି, ଆପଣ କାହିଁକି ଗଲେନି? ବୃଦ୍ଧା ଜଣକ କହିଲେ, ଏ ଜଳ ହେଉଛି ଭଗବାନଙ୍କର, ଏ ଫଳ ମଧ୍ୟ ଭଗବାନଙ୍କର। ତେଣୁ ମୋର ବା କ'ଣ ଅଛି ଯେ ମୁଁ ଯିବି? ମୁଁ କେବଳ ଏଇ କୁଟୀର ନିକଟରେ ବସି କିଛି ଯୋଗାଉଛି, ତେଣୁ ମୋର ଏଥିରେ କିଛି ନାହିଁ। ତାପରେ ରାଜା ତାଙ୍କୁ ନିଜର ପରିଚୟ ଦେଲେ। କହିଲେ, ଠିକ୍ ଅଛି, କାଲି ତୁମେ ରାଜ ଦରବାରକୁ ଆସ, ତୁମେ 100 ସ୍ୱର୍ଣ୍ଣ ମୁଦ୍ରା ନେବ। ତାପରେ ବୃଦ୍ଧା ଜଣକ କହିଲେ, ମୋର 100 ସ୍ୱର୍ଣ୍ଣ ମୁଦ୍ରା କ'ଣ ହେବ? ମୁଁ ତ ଏଇ କୁଟୀରଟିରେ ରହୁଛି। ତାପରେ 100 ସ୍ୱର୍ଣ୍ଣ ମୁଦ୍ରା ଦେଖିଲେ ଚୋର ଆସିବେ। ମୋର 100 ସ୍ୱର୍ଣ୍ଣ ମୁଦ୍ରାର କୌଣସି ଆବଶ୍ୟକ ନାହିଁ। ଯଦି ଆପଣ ପାରୁଛନ୍ତି, ସେହି 100 ସ୍ୱର୍ଣ୍ଣ ମୁଦ୍ରାରେ ଏଇ ପାଖରେ ଗୋଟିଏ କୂପଟିଏ ଖୋଳି ଦିଅନ୍ତୁ, ଯାହାଦ୍ୱାରା ପଥିକମାନଙ୍କୁ ଆଉ ଏତେ କଷ୍ଟ ଭୋଗିବାକୁ ପଡ଼ିବନି ଜଳ ପାଇଁ। ତେଣୁ ରାଜା ତାଙ୍କ କଥାରେ ବହୁତ ଖୁସି ହେଲେ। ତାଙ୍କ ପାଇଁକା 100 ସ୍ୱର୍ଣ୍ଣ ମୁଦ୍ରା ପରିବର୍ତ୍ତେ ଗୋଟିଏ କୂପଟିଏ ଖୋଳିଦେଲେ। ବୃଦ୍ଧା ଜଣକ ସେଇ କୂପରୁ ପାଣି ଆଣି ସେଇଠି ବସି ପାଣି ଦେଲେ। ସେଇ କୂପଟିର ନାଁ ହେଲା ମଙ୍ଗି କୂପ। ଯେହେତୁ ବୃଦ୍ଧାଙ୍କର କୌଣସି ସନ୍ତାନ ସନ୍ତତି ନଥିଲେ, ତେଣୁ ରାଜା ତାଙ୍କ ପାଇଁ ମଧ୍ୟ କିଛି ବ୍ୟବସ୍ଥା କରିଦେଲେ। ତାଙ୍କର ବୟସ ଅଧିକ ହେବାରୁ ତାଙ୍କ ପାଇଁ ଲୋକ ରଖିଦେଲେ। ତେଣୁ ବୃଦ୍ଧା ଜଣକ ତାଙ୍କର ଅନ୍ତିମ ସମୟ ପର୍ଯ୍ୟନ୍ତ ଆନନ୍ଦରେ କଟାଇଲେ। ଆଉ ସେଇ ଯେଉଁ ମଙ୍ଗି କୂପ ଥିଲା, ସେଇ ବୃଦ୍ଧାଙ୍କ ନାଁରେ ସେଇ କୂପଟିର ନାଁ ଥିଲା ମଙ୍ଗି କୂପ। ସେ ମଙ୍ଗି କୂପରୁ ସମସ୍ତେ ପାଣି ପିଇଲେ। ବୃଦ୍ଧାଙ୍କ ନାଁ ଅନୁସାରେ ସେଇ କୂପଟିର ନାଁ ହେଲା ମଙ୍ଗି କୂପ। ଯେତେବେଳେ ଜଣେ ବିନା ସ୍ୱାର୍ଥରେ କାର୍ଯ୍ୟ କରିପାରେ ମନ ଆନନ୍ଦରେ, ସେତେବେଳେ ଈଶ୍ୱର ବି ସେ କଥା ବୁଝିପାରନ୍ତି ଯେ ଏଇ ଜଣକ ତାର କିଛି ବି ସ୍ୱାର୍ଥ ନାହିଁ, ସେ କାମ କରୁଛି। ତେଣୁ ରାଜା ଆପେ ଆପେ ଯାଇ ସେଠି ପହଞ୍ଚିଗଲେ। ବୁଝିଲ ନା ପିଲାମାନେ? ଯେତେବେଳେ ବି ଆମେ ଯେଉଁ କାମ କରିବା, ସବୁବେଳେ ଆମେ ସେଥିରେ ମନ ଆନନ୍ଦରେ କାମ କରିବା। ସବୁବେଳେ ଈଶ୍ୱରଙ୍କ ଉପରେ ସମର୍ପିତ ହୋଇ ମନ ଆନନ୍ଦରେ କାମ କରିବା, ତାହେଲେ ଏ କଥା ଈଶ୍ୱର ବି ବୁଝିପାରିବେ, ଜାଣିପାରିବେ, ତଦନୁସାରୀ ଫଳ ବି ମଧ୍ୟ ଦିଅନ୍ତି। କୌଣସି କର୍ମ କଲାବେଳେ ଆଶା ନ ରଖି କର୍ମ କଲେ ଭଲ। ଆଶା ଆମକୁ ଦୁଃଖ ଦିଏ, କିନ୍ତୁ ବିନା ଆଶାରେ ଯେଉଁ କାମ କରାଯାଏ।
ଆନନ୍ଦର ସହିତ ସେଥିରେ ସ୍ୱୟଂ କର୍ମଫଳ ଆସି ପହଞ୍ଚିଯାଏ। ବୁଝିଲ ନା ପିଲାମାନେ? ତୁମକୁ ଯଦି ଏଇ ଗପଟି ଭଲ ଲାଗିଥିବ, ତାହେଲେ ନିଶ୍ଚୟ କମେଣ୍ଟସ୍ ଆଉ ସେୟାର କରିବ, ଲାଇକ୍ କରିବ। Thank you.